25 ଗ୍ରାମ ପ୍ରୋଟିନ୍ ମିଳିବ, ଯାହା ବଦଳରେ ଆପଣଙ୍କୁ ମସଲ୍ସ ଭଲ ଭାବରେ ଗ୍ରୋ କରିବ। Good evening. ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଏଇନା ମୁଁ ଜଷ୍ଟ ଜିମ୍ରୁ ଆସିଛି। ମୁଁ ଆଜି ଭିଡ଼ିଓଟା ବନେଇ ପାରିଲିନି। ଆଜି ମୁଁ ବହୁତ ଦିନ ପରେ ଜିମ୍ ଯାଇଥିଲି। ତ ଜିମ୍ ଯାଇକି ଜଷ୍ଟ ଏବେ ଆସିକି ଫ୍ରେଶ୍ ହେଇଛି। ତ ଏଇନା ଯିବି, କିଛି ଖାଇବି। ଆଉ ଖାଇବି ମାନେ କ'ଣ, ଟିକେ ପ୍ରୋଟିନ୍ ଜିନିଷ ନେବି। ତ ପ୍ରୋଟିନ୍ରେ ମୁଁ କ'ଣ ନେବି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମୁଁ ପ୍ରୋଟିନ୍ରେ କ'ଣ ନେବି। ଆପଣଙ୍କୁ 10 ଟଙ୍କାରେ ଆପଣଙ୍କୁ 25 ଗ୍ରାମର ପ୍ରୋଟିନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ମୁଁ କ'ଣ ଖାଏ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ soybean rich food extended 100% vegetarian high protein। ଏଇଟା ମୁଁ ଦିନକୁ 50 ଗ୍ରାମ ଖାଏ। ଏ 50 ଗ୍ରାମରେ ଆପଣଙ୍କୁ 25 ଗ୍ରାମର ପ୍ରୋଟିନ୍ ମିଳିଯିବ। ଏଇଟା ଖୋଲା 10 ଟଙ୍କିଆ ପ୍ୟାକେଟ୍ରେ ମିଳେ। ଆପଣ ଯଦି 10 ଟଙ୍କାର ପ୍ୟାକେଟ୍ରେ ଆଣିଲେ ବି ଆପଣଙ୍କୁ ସେଇଠି 50 ଗ୍ରାମ ପାଇବେ, ଆଉ 50 ଗ୍ରାମରେ ଆପଣଙ୍କୁ 25 ଗ୍ରାମର ପ୍ରୋଟିନ୍ ପାଇଯିବେ। ତାକୁ ମୁଁ ଏଇନା ବଏଲ୍ କରିଛି। ଏଇଟା ବେଶୀ ବଏଲ୍ କରିବା କଥା ନାହିଁ, ମିଡ଼ିୟମ୍ ସାଇଜ୍ରେ ତାକୁ ବଏଲ୍ କରିବା କଥା। ଆଉ ବେଶୀ ମାନେ ସିଝିଗଲେ ଭଲ ଲାଗେନି, ମାନେ ବହୁତ ଅଜୀବ ଲାଗେ। ତ ବେଶୀ ତାକୁ ସିଝେଇବେନି, ଅଳ୍ପ ଟିକେ ଗରମ କରିବେ, ଦେଖିବେ ଖାଇଲା ବେଳେ ହେଇଯିବ। ତ ତାକୁ ଓହ୍ଲେଇ ଦେବେ ଆଉ ତାକୁ ଭଲ ଭାବରେ ଚକଟିକି ତାର ପାଣି ଭରେଇକି ତାକୁ ଖାଇବା। ତ ରହିଯାଆନ୍ତୁ, ୟାକୁ ହେଇଗଲା। ଏଇନା ୟାକୁ ମୁଁ ଖାଇକି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ରେଡ଼ି ହେଇଯାଇଛି। ଟମାଟୋ ସସ୍ ନେଇଛି ଟିକେ ଟେଷ୍ଟ ପାଇଁ। ଆପଣ ଏଇଟାକୁ ଟମାଟୋ ସସ୍ରେ ଏମିତି କରିକି ଆପଣ ଏଇଭଳିଆ କରିକି ଖାଇପାରିବେ ଆଉ ଭଲ ଲାଗିବ ଆପଣଙ୍କୁ। ଚାଲନ୍ତୁ, ଖାଇକି ଦେଖାଉଛି। ତ ଦେଖନ୍ତୁ, ଖାଉଛି ନା। ଆପଣମାନେ ବି ଖାଇକି ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ। ଏଇଟାରେ 25 ଗ୍ରାମ ପ୍ରୋଟିନ୍ ମିଳିବ, ଯାହା ବଦଳରେ ଆପଣଙ୍କୁ ମସଲ୍ସ ଭଲ ଭାବରେ ଗ୍ରୋ କରିବ। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।